ନିଜର ଜେଜେବାପା ତଥା ପୂର୍ବତନ ସରପଞ୍ଚ ସ୍ୱର୍ଗତ ନେତ୍ରାନନ୍ଦ ପ୍ରଧାନଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଉଚ୍ଚ ଶିକ୍ଷିତା ନାତୁଣୀ ବୋହୂ ତଥା 24 ବର୍ଷୀୟା ଯୁବା ମହିଳା ଚନ୍ଦ୍ରମା ପ୍ରଧାନ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଲୁଣିବାହାଲ ଗ୍ରାମ ପଞ୍ଚାୟତ 1992 ମସିହାରେ ଗଠନ ହୋଇଥିଲା, ଯେଉଁଥିରେ କି ପ୍ରଥମ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ସ୍ୱର୍ଗତ ନେତ୍ରାନନ୍ଦ ପ୍ରଧାନ। ସେ ତାଙ୍କ ସମୟରେ ବହୁତ ଉନ୍ନତିମୂଳକ କାମ କରିଥିଲେ, କିନ୍ତୁ ତାଙ୍କ ପରେ ଦୀର୍ଘ 30 ବର୍ଷ ହେବ ପଞ୍ଚାୟତ ଅବହେଳିତ ହୋଇ ରହିଥିବା ତଥା ନିଜ ଜେଜେବାପାଙ୍କର ରହିଥିବା ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଲୋକମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଲୋକେ ମତ ଦେବାରୁ ଚନ୍ଦ୍ରମା ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି ଓ ଲୋକମାନେ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ ବୋଲି ବିଶ୍ୱାସ ଓ ଭରସା ସହ ନିର୍ବାଚନ ଲଢ଼ିବେ ବୋଲି ସୂଚନା ଦେବା ସହ ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
92 ମସିହାରୁ ଯେତେବେଳେ ପ୍ରଥମ କରି ପଞ୍ଚାୟତ ଗଠିତ ହେଇଥିଲା ଲୁଣିବାହାଲ ପଞ୍ଚାୟତ, ସେଠି ମୋ ଜେଜେବାପା ନେତ୍ରାନନ୍ଦ ପ୍ରଧାନ ପ୍ରଥମ କରି ସରପଞ୍ଚ ହେଇଥିଲେ। ସେଥିପାଇଁ ତାଙ୍କର ସେ ଯେତେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରା କରିବା ପାଇଁ ସରପଞ୍ଚ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ସେଥିପାଇଁ ମୁଁ ଜଣେ ଉଚ୍ଚଶିକ୍ଷିତା, ମୋର ବୟସ 24 ବର୍ଷ। ମୁଁ ଆଶା କରୁଛି, ମୁଁ ଚେଷ୍ଟା କରୁଛି ଲୁଣିବାହାଲ ପଞ୍ଚାୟତର କିଛି ଉନ୍ନତିମୂଳକ କାର୍ଯ୍ୟ କରିବି, ଲୋକଙ୍କ ସେବା କରିବି। ମାନେ ମଧ୍ୟ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଯେଉଁଥିପାଇଁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି।